Hello friend, welcome to my channel Pankhia Mahaprabhu. ସୁଦୂର ଦାକ୍ଷିଣାତ୍ୟରୁ ଜଣେ ବୈଷ୍ଣବ ବାବା ଚାଲି ଚାଲି ଆସିଲେ ପୁଣ୍ୟ ନୀଳାଚଳ ଧାମ ଶ୍ରୀକ୍ଷେତ୍ରକୁ। ନାମ ତାଙ୍କର ଜଗେଇ ଦାସ। ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରସାଦ ସେବନ କଲେ। ସାଧୁ ବୈଷ୍ଣବମାନଙ୍କ ଠାରୁ ମହାପ୍ରଭୁଙ୍କ କଥା ଭାଗବତ ଶ୍ରବଣ କୀର୍ତ୍ତନ ଶୁଣନ୍ତି ଆଉ ଆନନ୍ଦ ବିଭୋର ହୁଅନ୍ତି। କିଛି ଦିନ ବିତିଗଲା। ବାବାଙ୍କ ଝୁଲିରେ ଆଉ ମାତ୍ର କେଇଟା ଅଧୋଲା ପାହୁଲା ଅଣି ଦୋଅଣି ପଇସା ଅଛି। ଭିକ୍ଷାସୀ ଲୋକ ଯାହା କିଛି ମାଗି ଯାଚି ପାଇଥିଲେ, ପ୍ରତିଦିନ ଦୁଇ ବେଳା ଆନନ୍ଦ ବଜାରରୁ ମହାପ୍ରସାଦ କିଣି ଖାଇବାରେ ପଇସା ସରିଗଲା। ଚିନ୍ତାରେ ପଡ଼ିଗଲେ ବାବାଜୀ। ସେଦିନ ସ୍ନାନ ମାର୍ଜନା ସାରି ଭାରାକ୍ରାନ୍ତ ମନରେ ଶ୍ରୀମନ୍ଦିରକୁ ପ୍ରବେଶ କଲେ। ଗରୁଡ଼ ପଛରୁ ଥାଇ ମହାପ୍ରଭୁଙ୍କୁ କଣେଇ ଚାହିଁ ଆଖିରେ ଲୁହ ଛାତିରେ କୋହ ଭରି କହି ଉଠିଲେ, ରେ କାଳିଆ, ବୟସ ହେଲାଣି ପରା, ଆଉ ବାର ଦ୍ୱାର ବୁଲି ମାଗିବାକୁ ବଳ ପାଉନି। ଭାବିଥିଲି ବାକି ଜୀବନଟା ତୋତେ ନିତି ଦର୍ଶନ କରି ତୋରି ମହାପ୍ରସାଦ ସେବନ କରି ବିତେଇ ଦେବି। ହେଲେ ଆଉ ପଇସା ନାହିଁ କି ତତେ ଛାଡ଼ି ଯିବାକୁ ମନ ବଳୁନାହିଁ। କି ବୁଦ୍ଧି କରିବି ଟିକେ କହିଦେରେ କାଳିଆ। ଏମିତି କାକୁତି ମିନତି ହୋଇ ବାବାଜୀ ଟିକେ ହତାଶ ହୋଇ ଫେରିଲେ। ହଠାତ୍ ନଜର ପଡ଼ିଲା ବଡ଼ ଦାଣ୍ଡରେ ଥିବା ଗୋଟିଏ ପାନ ଦୋକାନ ଉପରେ। ଲୋକ ଆସୁଥାନ୍ତି, ଯେ ଯାହା ରକମର ପାନ ନେଇ ପଇସା ଦେଇ ଯାଉଛନ୍ତି। ବାବାଜୀଙ୍କ ମନକୁ ଆସିଲା, ବାହାରେ କାଳିଆ, ମୋ ପାରିଲା ଭଳି ଭଲ ବୁଦ୍ଧିଟିଏ ପୂରେଇ ଦେଲୁ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇ ବାବାଜୀ ଚାଲିଲେ। କିଛି ପାନପତ୍ର, ଗୁଆ ଗୁଣ୍ଡି, ଖଇର, ଲବଙ୍ଗ କିଣି ଆଣିଲେ। ସିଂହଦ୍ୱାର କଡ଼ରେ ତାଳ ବରଡ଼ା ଛତା ଖଣ୍ଡେ ଘେନି ପାନ ପସରା ମେଲାଇ ବସି ପଡ଼ିଲେ। ଶ୍ରୀମନ୍ଦିର ଦ୍ୱାର ଫିଟା ନୀତି ପୂର୍ବରୁ ବାବାଜୀ ଉଠି ପଡ଼ି ସ୍ନାନ ମାର୍ଜନା ସାରି ମହାପ୍ରଭୁଙ୍କ ଦର୍ଶନ କରନ୍ତି। ଫେରି ଆସି ପାନ ପସରା ମେଲେଇ ବସି ପଡ଼ନ୍ତି। ପୁଣି ମହାପ୍ରସାଦ ଲାଗି ହୋଇ ସାରିଲେ ଆନନ୍ଦ ବଜାର ଯାଇ ମହାପ୍ରସାଦ ସେବନ କରନ୍ତି। ମହାପ୍ରଭୁଙ୍କ ପ୍ରତ୍ୟେକ ନୀତିକାନ୍ତି ଦର୍ଶନ କରନ୍ତି। ମହାପ୍ରସାଦ ମୁଠେ କିଣି ପାଇବାକୁ ପାନ ଭାଙ୍ଗି ବିକ୍ରି କରିବା କଥା, ସେଥିପ୍ରତି ଲୋଭ କି ମୋହ ନାହିଁ। ଏମିତି ଭାବେ କିଛି ଦିନ ବିତିଗଲା। ଦିନେ ଦୁଇଟି ବାଳକ ଆସି ହାଜର ବାବାଜୀଙ୍କ ପାନ ପସରା ପାଖରେ। ହଇରେ ପିଲେ, ତୁମର କ'ଣ ଦରକାର? ଏଠି ତୁମ ପାଇଁ ଖାଇବା ଜିନିଷ କିଛି ନାହିଁ, ଯାଅ ପଳାଅ। ବାବା, ଆମକୁ ପାନ ଦେଉନ, ଆମେ ବି ପାନ ଖାଇବୁ। ଆରେ କଅଁଳିଆ ଛୁଆ, ତୁମେ କେତେ ଡଉଲ ଡାଉଲ ହେଉଛ, ବଡ଼ ଘର ପୁଅ ପରି ଲାଗୁଛ। ପାନ ଖାଇବ? ପାନରେ ଚୂନ ତୁମ ପାଟି କାଟିନେବ, ଗୁଆ ଗୁଣ୍ଡି ମୁଣ୍ଡ ବୁଲାଇବ, ତୁମ ବାପା ମା ମୋତେ ମାରି ପକେଇବେ। ଯାଅ ବାବା, ପଳାଅ, ବଜାରରୁ କିଣି ଖାଇବ ଯାଅ। ନା, ଆମେ ପାନ ଖାଇବୁ। ଶୁଣ, ପାନରେ ଚୂନ ଲେପ ଦିଅ ନାହିଁ, ଚନ୍ଦନ ଲେପ ଦିଅ, ଗୁଆ ଗୁଣ୍ଡି ଦିଅ ନାହିଁ, ହରିଡ଼ା ଲବଙ୍ଗ ଦିଅ। ବାବାଜୀ ମନେ ମନେ ଭାବିଲେ, ବଡ଼ ଜିଦିଖୋର ବାଳକ ଇଏ, ନଦେଲେ ଛାଡ଼ିବେନି। ହଉ, ବଡ଼ ଲୋକିଆ ଛୁଆ ମନ କରିଛନ୍ତି ଖାଆନ୍ତୁ, ନଦେଲେ ପୁଣି କୁଆଡ଼େ ୟାଙ୍କ ବାପା ମା କ'ଣ କହିବେ। ବାବାଜୀ ପାନପତ୍ରରେ ଚନ୍ଦନ ଲେପ ଦେଇ ହରିଡ଼ା ଖଣ୍ଡ ଲବଙ୍ଗ ଦେଇ ଦୁଇଟି ପାନ ମୋଡ଼ି ଦୁଇ ବାଳଙ୍କ ହାତରେ ଧରେଇ ଦିଅନ୍ତେ। ପିଲା ଦୁଇଟି ପାନ ନେଇ ମନ୍ଦିରକୁ ଚାଲିଗଲେ। ବାବାଜୀ ଡାକ ପକେଇଲେ, ଆରେ ଏ ପିଲେ, ପଇସା ଦେଇଯାଅ। ହେଲେ ସେମାନେ କିଛି ଉତ୍ତର ନ ଦେଇ ଚାଲିଗଲେ। ବାବାଜୀ ଭାବିଲେ, ହଉ, ମନ୍ଦିରକୁ ତ ଯାଇଛନ୍ତି, ବାପା ମାଆଙ୍କ ସହ ଫେରିଲେ ପଇସା ଦେଇଯିବେ ବୋଧେ। ପରଦିନ ପୁଣି ସେହି ଦୁଇଟି ପିଲା ହାଜର। ବାବା, ପାନ ଦିଅ। ବାବା ପୂର୍ବଦିନ ପରି ଦୁଇ ଖଣ୍ଡ ପାନ ବଢ଼େଇ ଦେଲେ। ପୁଣି ପିଲା ଦୁଇଟି ପାନ ନେଇ ନାଚି ନାଚି ମନ୍ଦିରକୁ ଚାଲିଗଲେ। ଏମିତି ପ୍ରତିଦିନ ବାବାଜୀ ଭାବୁଛନ୍ତି, ଆଜି ବୋଧେ ପାନ ଖାଇ ପୂର୍ବ ବାକି ପଇସା ତକ ଦେଇଯିବେ। କିନ୍ତୁ କେତେ ଦିନ ଯେ ବିତିଗଲାଣି, ପଇସା ମିଳୁନାହିଁ। ଆଜି ଆସନ୍ତୁ, ଆଗ ବକେୟା ପଇସା ଆଦାୟ କରିବି, ପଛେ ପାନ ଦେବି। ହେଇ ତ ଆସିଲେଣି। ଆଉ ହଇରେ ପିଲେ, ତୁମେ ପ୍ରତିଦିନ ପାନ ଖାଇ ଚାଲି ଯାଉଛ, ପଇସା ଦେଉନା, ମୋତେ କାହିଁ ଏମିତି ଠକୁଛ? ଆଜି ଆଗ ପଇସା ଦିଅ, ପଛେ ପାନ ନିଅ। ବାବା, ତୁମେ ଆମକୁ ପାନ ଦିଅ, ଆମ ବାପା ଆସିଲେ ପଇସା ହିସାବ କରି ମାଗିନବ, ସେ ଦେଇଦେବେ। ବାବାଜୀ କହିଲେ, ନା ନା, ମୁଁ ତୁମ ବାବା ମାଆଙ୍କୁ କେମିତି ଚିହ୍ନିବି? ତୁମେ ପଇସା ଦିଅ, ପାନ ଖାଅ। ବାବା, ତୁମେ ପାନ ଦିଅ, ଆମ ବାପାଙ୍କୁ କେମିତି ଚିହ୍ନିବ? ଏଇ ତ ଶୁଣ, ବାପା ହାତୀ ଚଢ଼ି ଆସିବେ, ଢୋଲ ମର୍ଦ୍ଦର ବାଜୁଥିବ, ଛତି ଧରିଥିବେ, ଚାମର କରୁଥିବେ। ଏଥର ତ ପାନ ଦିଅ। ଆରେ ବାବା, ତୁମ ରଙ୍ଗଢଙ୍ଗ ବେଶ ପୋଷାକରୁ ତ ତୁମେ ଅନୁମାନ କରୁଥିଲି ତୁମେ ବଡ଼ ଘର ଛୁଆ, ହେଲେ ତୁମ କହିବା ଅନୁଯାୟୀ ତୁମେ ତ ରାଜା ଘର ପୁଅ। ନା ନା, ମୁଁ ଛାର ମଣିଷଟିଏ, ପାନ ବିକି ବେଳା ମହାପ୍ରସାଦ ମୁଠେ ଖାଇ ବଞ୍ଚିବି। ମୁଁ ରାଜାରୁ ଫେରାଦ ହୋଇପାରିବିନି।
ତୁମ ପୁଅ ବାକି ରଖି ପାନ ଖାଇଛନ୍ତି। ରାଜା ବା କାହିଁକି ମୋ କଥାକୁ ପରତେ ଯିବେ? ଛୁଆ ଦୁଇଟା ଏତେ ପାନ ଖାଇଦେଲେ ମୋତେ ମିଥ୍ୟାବାଦୀ ଭାଳି ଶୂଳିରେ ଚଢ଼େଇ ଦେବେ। ବାବା, ଭୟ କର ନାହିଁ, ଆମ ଦୁଇ ଭାଇଙ୍କ ଏଇ କାନ୍ଥ ଉତ୍ତରୀ ଦୁଇଟି ରଖ, ବାପାଙ୍କୁ ଦେଖାଇଦେବ। ଆଉ କିଛି ପ୍ରଣାମ ଦରକାର ନାହିଁ, ଆମକୁ ପାନ ଦିଅ। ବେଳ ଉଛୁର ହେଲାଣି। ଉତ୍ତରୀ ଦୁଇଟି ରଖି ଦୁଇ ଭାଇଙ୍କ ହାତରେ ଦୁଇ ଖଣ୍ଡ ପାନ ବଢ଼ାଇ ଦେଲେ ବାବାଜୀ ଜଗେଇ ଦାସ। ପିଲା ଦୁଇଟି ସବୁଦିନ ଭଳି ନାଚି ନାଚି ଚାଲିଗଲେ ମନ୍ଦିରକୁ। ତେଣେ ମହାପ୍ରସାଦ ଲାଗି ନୀତି ସମୟ ପଣ୍ଡାଙ୍କ ନଜର ପଡ଼ିଲା, ମହାପ୍ରଭୁଙ୍କ ପାଟ ଖଣ୍ଡୁଆ ନାହିଁ। କ'ଣ ଅପରାଧ ହେଲା? ଖଣ୍ଡୁଆ ଲାଗି ସେବାୟତ କହିଲେ, ସେ ଖଣ୍ଡୁଆ ଲାଗି କରିଥିଲେ। ତେବେ କ'ଣ ମହାପ୍ରଭୁଙ୍କ ପାଟ ଖଣ୍ଡୁଆ ଚୋରି ହୋଇଗଲା? ଗଜପତି ମହାରାଜ ପ୍ରଭୁଙ୍କ ପ୍ରଥମ ଓ ଶ୍ରେଷ୍ଠ ସେବକ। ଖବର ଦିଆଗଲା। ଗଜପତି ମହାରାଜା ହାତୀ ପିଠିରେ ବସି ଆସିଲେ। ମନ୍ଦିର ଛତ୍ରିଧାରୀ ଛତା ଟେକି ଧରିଛନ୍ତି। କାହାଳି ମର୍ଦ୍ଦଳ ବାଜୁଛି, ଆଲଟ ଚାମର ପଡ଼ୁଛି। ସମସ୍ତେ ସାବଧାନ ମୁଦ୍ରାରେ। ବାବାଜୀ ଜଗେଇ ଦାସ ବୁଝିଗଲେ, ଏଇ ମହାରାଜ ତାହେଲେ ସେହି ଦୁଇଟିର ବାପା। ପିଲା ଠିକ୍ କହୁଥିଲେ। ମୋ ପାନ ପଇସା ଦେବେ, ନିଶ୍ଚୟ ମିଳିବ। ଉତ୍ତରୀ ଦୁଇଟି ନେଇ ରାଜା ସିଂହଦ୍ୱାର ଦେଇ ପ୍ରବେଶ କରୁଥିବା ବେଳେ ରାଜାଙ୍କ ହାତକୁ ବଢ଼ାଇ ଦେଲେ ଜଗେଇ ଦାସ। ଏଇ ନିଅ ତୁମ ଦୁଇ ପୁଅଙ୍କ ଉତ୍ତରୀ। ଦୁଇ ପୁଅ ଖାଇଥିବା ପାନ ବାକି ପଇସାତକ ମୋତେ ଦେଇଦିଅ। ମୁଁ ପାନ ନ ଦେବାରୁ ତୁମ ପୁଅ ଏ ଉତ୍ତରୀ ବନ୍ଧା ଦେଇଥିଲେ। ରାଜା ଆଶ୍ଚର୍ଯ୍ୟଚକିତ, ଏ କ'ଣ? ଏଇ ତ ଗୀତ ଗୋବିନ୍ଦ ଲିପିବଦ୍ଧ ମହାପ୍ରଭୁଙ୍କ ପ୍ରିୟ ଖଣ୍ଡୁଆ ପାଟ। ଏଇ ଯେ ଲେଖାଯାଇଛି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ। ଚୁଆ ଚନ୍ଦନର ମହମହ ବାସ୍ନା ଛୁଟୁଛି। ହେଲେ ବାବାଜୀଙ୍କ ପାଖରେ କେମିତି? ନୀରବ ହୋଇ ବାବାଜୀ ଜଗେଇ ଦାସଙ୍କ ଠାରୁ ସମସ୍ତ ବୃତ୍ତାନ୍ତ ଶୁଣୁଥାନ୍ତି ଗଜପତି। ଦେହରେ ଅପୂର୍ବ ଶିହରଣ। ଭାବବିଭୋର ହୋଇ ଜାବୁଡ଼ି ଧରିଲେ ଜଗେଇ ଦାସଙ୍କୁ। ଧନ୍ୟ ଧନ୍ୟ ତୁମେ ବାବା। ତୁମଠାରେ ଅଳି କରି ମହାପ୍ରଭୁଙ୍କ ସହ ବଡ଼ବାଡ଼ ମଣିମା ବି ପାନ ଖାଆନ୍ତି। ଆଦେଶ କର, ମହାପ୍ରଭୁଙ୍କର ପାନଖିଆ ବାବଦକୁ ମୁଁ ଆପଣଙ୍କର କି ସେବା କରିପାରେ? ମହାପ୍ରଭୁ ସ୍ୱୟଂ ବଡ଼ ଭାଇ ସହ ସୁକୁମାର ବାଳକ ବେଶରେ ଆସି ମୋଠାରୁ ପାନ ଖାଉଥିଲେ। ହାୟ ହତଭାଗା, ମୁଁ ପଇସା ପାଇଁ ଜିଦି କରୁଥିଲି। କହୁଥିଲି ଆଗ ପଇସା ଦିଅ, ପଛେ ପାନ ଦେବି। ଝର ଝର ଲୁହ ଝରି ଯାଇ ବକ୍ଷଦେଶ ସିକ୍ତ କରୁଥାଏ ଜଗେଇ ଦାସଙ୍କର। ଭାବବିହ୍ୱଳ ଶରୀର ପ୍ରକମ୍ପିତ। ପାନଖିଆ ପଇସା କ'ଣ ହେବ ମୋର? କ'ଣ ନ ପାଇଲି ମୁଁ? ମହାପ୍ରଭୁଙ୍କ ବାଳସୁଲଭ ଅଳି ଅଧଳି ପାନଖିଆ ଲୀଳା ସ୍ୱଚକ୍ଷୁରେ ଦେଖିଲି, ଜୀବନ ଧନ୍ୟ ହୋଇଗଲା। ଗଜପତି ମହାରାଜ କହି ଉଠିଲେ, ଆଚ୍ଛା ଠିକ୍ ଅଛି। ଏଇ ଯେଉଁ ସ୍ଥାନଟି ତୁମେ ଛତା ପୋତି ପାନ ବିକ୍ରି କରୁଛ, ଅବିଳମ୍ବେ ଏହି ସ୍ଥାନରେ ମେଘନାଦ ପାଚେରୀକୁ ଲଗାଇ ବାବାଜୀଙ୍କ ପାଇଁ ଏକ ମଠ ନିର୍ମାଣ କରାଯାଉ। ଆଉ ସେହି ମଠର ନାମ ହେବ ଛତା ମଠ। ଆଜିଠାରୁ ତୁମେ କେବଳ ଆଉ କେବଳ ମହାପ୍ରଭୁଙ୍କ ପ୍ରତ୍ୟେକ ଭୋଗ ପରେ ତାମ୍ବୁଳ ପାନ ଯୋଗାଇ ଦେବ। ମହାପ୍ରଭୁଙ୍କ ସେବକ ଭାବରେ ନୀତି ବିନା ମୂଲ୍ୟରେ ମହାପ୍ରସାଦ ସେବନ କରିବ। ସେହିଦିନଠାରୁ ମହାପ୍ରଭୁଙ୍କ ଭୋଗ ଧୂପ ପରେ ତାମ୍ବୁଳ ଲାଗି ସେବା ଯୋଗାଇ ଦିଆଯାଏ। ବଡ଼ ଦୁଃଖ ପରିତାପର ବିଷୟ, ଗତ ସରକାର ପରିକ୍ରମା ପ୍ରକଳ୍ପ ନିର୍ମାଣ ନାମରେ ଏହି ପ୍ରାଚୀନ ଐତିହ୍ୟ ଭରା ମଠ ମନ୍ଦିର ଝୁଡ଼ଙ୍ଗ ଭାଙ୍ଗି ଦେଇଛନ୍ତି। ଛତା ମଠଟି ମଧ୍ୟ ଅସ୍ତିତ୍ୱ ରହିଛି। ରହୁଛି, ଜୟ ଜଗନ୍ନାଥ।